ମଲ୍ଲିକା, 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 ମଲ୍ଲିକା ତ ତାଙ୍କ ରୁମ୍ରେ ନାହାନ୍ତି। ଯାଇକି ତଳେ ଦେଖେ। ହାଏ ଅଂଶ, ମୁଁ ବିଜନେସ୍ କନଫରେନ୍ସ ପାଇଁ କଟକ ଚାଲି ଆସିଛି। ସରି, ତୁମକୁ ଇନଫର୍ମ କରିବାକୁ ଭୁଲି ଯାଇଛି। ଲେଟ୍ ନାଇଟ୍ରେ ପ୍ଲାନ୍ ହେଲା। ତମେ ବି ଠିକ୍ ସମୟରେ କନଫରେନ୍ସରେ ଆସି ପହଞ୍ଚିଯିବ। ମୁଁ ହୋଟେଲ ଡାଇମଣ୍ଡରେ ତମ ପାଇଁ ରୁମ୍ ବୁକ୍ କରିଦେଇଛି। ବାଏ। ସେଟ୍, ମୁଁ ତ ଏ କନଫରେନ୍ସ କଥା ପୁରାପୁରି ଭୁଲି ଯାଇଛି। ଯଦି ଆଦ୍ୟା ଚାହୁଁନାହାନ୍ତି ମଲ୍ଲିକା ଏ ଘରେ ରୁହନ୍ତୁ, ତାହେଲେ ସେୟା ହିଁ ହେବ। ମୁଁ ଏ ବିଷୟରେ ମଲ୍ଲିକାଙ୍କ ସହିତ ଫୋନ୍ରେ କଥା ହେବାଟା ଠିକ୍ ଲାଗୁନି। ମୁଁ ସେଠି ଯାଇକି ପହଞ୍ଚି ସାରେ, ମଲ୍ଲିକାଙ୍କ ସହିତ ଡାଇରେକ୍ଟ କଥା ହେଇକି ତାଙ୍କୁ ଟିକେ ଭଲସେ ବୁଝେଇଦେବି।
ଅଂଶ ମଲ୍ଲିକା ସହିତ ସକାଳେ କଥା ହେବେ କହିଥିଲେ। ମଲ୍ଲିକା ଅଂଶଙ୍କ କଥା ଶୁଣିକି କ'ଣ କହିଲା କେଜାଣି? ଘର ଛାଡ଼ିକି ଯିବା ପାଇଁ ରାଜି ହେଲା ନା ନାହିଁ? ଅଂଶ, ମଲ୍ଲିକା କ'ଣ କହିଲା? ସେ ଘର ଛାଡ଼ିକି ଯିବା ପାଇଁ ରାଜି ହେଲା ତ?
ଆଦ୍ୟା, ମଲ୍ଲିକା ରୁମ୍ରେ ନାହାନ୍ତି। କନଫରେନ୍ସ ପାଇଁ କଟକ ଚାଲିଗଲେଣି ସେ। ଏ ବିଷୟରେ ତାଙ୍କ ସହିତ ଫୋନ୍ରେ କଥା ହେବାଟା ଠିକ୍ ହେବନି। ସୋ
ତାମାନେ ତମେ ମଲ୍ଲିକା ସହିତ ଏପର୍ଯ୍ୟନ୍ତ ବି କଥା ହେଇନ?
କଥା ହେଇଯିବି ଆଦ୍ୟା, ତମେ ଜମା ବ୍ୟସ୍ତ ହୁଅନି। ସୁଯୋଗ ମିଳିଲା ମାତ୍ରେ ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେଇଯିବି। ମୋ ଉପରେ ଭରସା ରଖ ଆଦ୍ୟା। ମୁଁ କହିଲି ନା, ମୋ ସ୍ତ୍ରୀଙ୍କ ମୁହଁରୁ ହସ ମୁଁ କେବେ ବି ଲିଭିଯିବାକୁ ଦେବିନି।
ଅଂଶ, କନଫରେନ୍ସରେ ମଲ୍ଲିକା ସହିତ ତମକୁ ବି ଯିବାକୁ ପଡ଼ିବ ନା?
ହଁ ଆଦ୍ୟା, ମୋତେ ବି ଯିବାକୁ ପଡ଼ିବ।
ଠିକ୍ ଅଛି, କାମ ଅଛି ମାନେ ଯିବାକୁ ତ ପଡ଼ିବ ନା।
ଆଦ୍ୟା, ତମେ ଏବେ କ'ଣ ଭାବୁଛ ମୁଁ ଜାଣିପାରୁଛି। ପ୍ଲିଜ୍ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସେଠିକି କାମ ପାଇଁ ଯାଉଛି ଆଦ୍ୟା। ତମ ପାଇଁ, ପିଲାମାନଙ୍କ ପାଇଁ ସବୁକିଛି ଠିକ୍ କରିଦେବା ପାଇଁ ଯାଉଛି।
ସମ୍ଭାଳିକି ରହିବ ଅଂଶ, ମୋଠୁ ଅଧିକ ପିଲାମାନଙ୍କ କଥା ମନେ ପକାଇବା ପାଇଁ ଚେଷ୍ଟା କରିବ।
ନିଶ୍ଚୟ।
କିଛି ଗୋଟେ ଥିଲା ବୋଲି ଅନୁଭବ କରୁଥିଲି, ଏବେ ମନ ବୁଝିଗଲା।
କରୁଛି ଜୀବନର ଦୋଛକିରେ ଆଜି ମୋ ପାଦ ଅଟକିଛି। ଜୀବନର ଦୋଛକିରେ ଆଜି ମୋ ପାଦ ଅଟକିଛି।